ମୁଁ ଜିଇଥିଲା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପୂଜା କରିବି, ସେ ଚାଲିଗଲେ ମଧ୍ୟ ପୂଜା କରିବି। ତା ବୋପା, ତା ମାନେ ମୁଁ ସୁର ରାଉତରା 12,000 ଭୋଟରେ ହାରିଛୁ। ଟୋକା ପୂରା ମାତିଛି, ମାତିବ। ଆଏ ମୋ ପୁଅ, ମୋ ବ୍ଲଡ଼ ଏ ଜନ୍ମରେ ଯିବନି। ସେ ନବୀନ ପଟ୍ଟନାୟକକୁ ଚଏସ୍ କରିଛି ଲିଡର ହିସାବରେ। ତା ବାପା ହରେକୃଷ୍ଣ ମହତାବକୁ ଲିଡର ହିସାବରେ ଗ୍ରହଣ କରିଛି। ଆଜି ପର୍ଯ୍ୟନ୍ତ ମହତାବ ମଲେ ମଧ୍ୟ 125ତମ ଜୟନ୍ତୀ ନଭେମ୍ବର 21ରେ ପାଳନ ହେବ। ଜିଥିଲା ବେଳେ ତାଙ୍କୁ ପୂଜା କରିଛି ମହତାବଙ୍କୁ, ମଲା ପରେ ପୂଜା। ମୁଁ ତାକୁ ସେଇଆ କହିଛି। ସେ କହିଛି, ବାପା, ମୁଁ ଜିଥିଲା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପୂଜା କରିବି, ସେ ଚାଲିଗଲେ ମଧ୍ୟ ପୂଜା କରିବି। ଆଉ ସେ ଏ ଦଳ ସେ ଦଳ ଲୋକ ସେ ନୁହଁ। ଏ ବ୍ଲଡ଼ କେବେ ନଟର ପଟର ବ୍ଲଡ଼ ନୁହଁ।
ଭାଇ, ଏବେ ଦେଖିବାକୁ ମିଳୁଛି ମନ୍ମଥ ରାଉତରାୟ ହାରିଗଲା ପରେ କ'ଣ ଏବେ ଆକ୍ଟିଭ ନାହାନ୍ତି କି ପଲିଟିକ୍ସରେ?
ପୁରା ଏ ଯେଉଁ 15 ମାସ ହେଇଗଲା ରେଜଲ୍ଟ ବାହାରିବା 20 ଦିନ, ସେ 19 ଦିନରେ ଲୋକଙ୍କ ପାଖକୁ ଯାଇଛି। ଯେତେ ଦୋଳି ରଜ, ଯେତେ ମହୋତ୍ସବ, ଯେତେ ମେଳା, ଏଇନା ଡ୍ରାମା ସିଜିନ୍, ସବୁ ଗାଁ ଡ୍ରାମାକୁ ଯାଉଛି। ସେ ହାରିଲେ ଯିବ, ଜିତିଲେ ଯିବ। ଏବଂ ଲୋକସଭା ଭୁବନେଶ୍ୱର 4ଟା ଜାଗା ବୁଲିବ, 7ଟା ଜାଗା ନିର୍ବାଚନ ବୁଲୁଛି, ବୁଲିବ, ଲୋକଙ୍କ କାମ କରିବ, ଦୁଃଖ ସୁଖରେ ପହଞ୍ଚିବ।
ଏବେ ଶୁଣିବାକୁ ମିଳୁଛି ସେ ବିଜେପିରେ ଜଏନ୍ କରିବେ।
ଏଗୁଡ଼ା ଶସ୍ତା କଥା। ତା ବୋପା, ତା ମାନେ ମୁଁ ସୁର ରାଉତରା ଜଣକୁ ଚଏସ୍ କଲି, ଡକ୍ଟର ମହତାବ ମୋ ଲିଡର। ସେ ମଲେଣି। 115ତମ ଜୟନ୍ତୀ ନଭେମ୍ବର 21ରେ କରିବ। ଇଏ ତା ପୁଅ। ତା ଯିବା ପୂର୍ବରୁ ମୁଁ ତା ପଚାରିଲି, କାହାକୁ ପସନ୍ଦ କରୁଛୁ? ନା, ମୁଁ ନବୀନ ପଟ୍ଟନାୟକ ପସନ୍ଦ କରୁଛି। ମୁଁ କହିଲି, ମଲେ ବି ତାକୁ ପସନ୍ଦ କରିବୁ ନା? ହଁ। ତେଣୁ ସେ ତାକୁ ଛାଡ଼ିବାର ନାହିଁ, ପବ୍ଲିକଙ୍କ ସାଥିରେ ରହିଛି। ଧନ୍ୟବାଦ ଦେବି ବାଳକାଟି, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ 4,23,000 ଲୋକ ଭୋଟ ଦେଇଛନ୍ତି। ଆଉ 10-15 ହଜାର ପାଇଁ ଚାରିଥର ଆଇଲା ପ୍ରଧାନମନ୍ତ୍ରୀ, home minister, defence minister, Hema Malini, ତିନିଟା ମୁଖ୍ୟମନ୍ତ୍ରୀ। ଥୁ, 12,000 ଭୋଟରେ ହାରିଛୁ। ଟୋକା ପୂରା ମାତିଛି, ମାତିବ। 2029 ପାଇଁ ତାର ଲିଡର ନବୀନ ପଟ୍ଟନାୟକ ମାତି ଚାଲିଛି। ହଠାତ୍ ଏ ପରିବର୍ତ୍ତନ ହେବ ବୋଲି କେହି ଜାଣିନଥିଲେ, ଓଡ଼ିଶାରେ ଜାଣିନାହାନ୍ତି। ନରେନ୍ଦ୍ର ମୋଦି ଯଦି ଜାଣିଥାନ୍ତା, ଚାରିଥର ଆସିଥାନ୍ତା ଭୁବନେଶ୍ୱର ଭୋଟ ପ୍ରଚାର କରିବା ପାଇଁ। Home minister, finance minister, defence minister ସମସ୍ତେ ଆସିଥିଲେ ପ୍ରଚାର କରିବା ପାଇଁ। ତିନି ତିନିଟା ମୁଖ୍ୟମନ୍ତ୍ରୀ ମୋ ପୁଅ ମନ୍ମଥକୁ ହରାଇବା ପାଇଁ ଖାତିରି ଅଛି। ଧନ୍ୟବାଦ ଦେବି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ଏକାମ୍ର, ମଧ୍ୟମ, ଉତ୍ତର ଜନସାଧାରଣ। ଚାରିଥର ପ୍ରାଇମ୍ ମିନିଷ୍ଟର ଆସିଲେ ଭୁବନେଶ୍ୱର ଭୋଟ ପ୍ରଚାର କରିବା ପାଇଁ। ତିନି ତିନିଟା ମୁଖ୍ୟମନ୍ତ୍ରୀ, home minister Shah, defence minister Singh, Hema Malini, ୟା ସତ୍ତ୍ୱେ 4,83,000 ଜନସାଧାରଣ ଭୋଟ ଦେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି ଭୋଟର ଭାଇ ଭଉଣୀମାନଙ୍କୁ। ଟୋକା ସାର ସାହସ ବଢ଼େଇଛନ୍ତି, କାମ କରିବା ପାଇଁ ତାକୁ ଉତ୍ସାହ ଦେଇଛନ୍ତି। ସେ ହାରିଲେ ମଧ୍ୟ ଏ ରଜଠୁ ଆଜି ଭିତରେ 50ଟା ପ୍ରୋଗ୍ରାମକୁ ଗଲାଣି, ଆଜି ବି ଯାଇ 4ଟା ପ୍ରୋଗ୍ରାମକୁ। ତେଣୁ
ପିସି ସଭାପତି ତାଳି ମାଡ଼ ହେଇଥିଲା, ସେଥିପାଇଁ।
ମୁଁ ସେ ବିଷୟରେ କହିପାରୁନି, କାରଣ ଏ ଦଳ କ'ଣ କରୁଛି, କାହାକୁ କେତେବେଳେ ଆକ୍ସନ୍ ନେଉଛି, କାହାକୁ କେତେବେଳେ ଆଦରି ନେଉଛି, କାହାକୁ କେତେବେଳେ କୋଳେଇ ନେଉଛି, କାହାକୁ କେତେବେଳେ ଶୁଆଇ ଦେଉଛି, କାହାକୁ କେତେବେଳେ ବାହାର କରିଦେଉଛି। ମୋତେ ବି ବାହାର କରିଦେଇଛି। ମୁଁ 57 ବର୍ଷ ଦଳକୁ ବଞ୍ଚେଇଛି। ତେଣୁ ଏ ଦଳ ବିଷୟରେ ମୋର ଟିପ୍ପଣୀ ଦେବା କିଛି ଆବଶ୍ୟକ ନାହିଁ।
ଅଚ୍ୟୁତ ସାମନ୍ତ ବର୍ତ୍ତମାନ ଜଙ୍ଗଲ ଜମିକୁ ଲୁଟ କରିଛନ୍ତି, ମାନେ କେଳେଙ୍କାରୀ କରିଛନ୍ତି ବୋଲି ସାମ୍ନାକୁ ଆସୁଛି।
ଯଦି ହେଇଥିବ, ଅଚ୍ୟୁତ ସାମନ୍ତ ସେଭଳିଆ ଲୋକ ନୁହଁ, ଜଣେ ବିଶିଷ୍ଟ ଶିକ୍ଷାବିତ୍। ଆଜି ଓଡ଼ିଶାର ମାନଚିତ୍ରରେ ଯଦି ଭୁବନେଶ୍ୱରର ଶିକ୍ଷା କେନ୍ଦ୍ର ହିସାବରେ ପରିଚିତ କିଏ କରେଇଛି, ଅଚ୍ୟୁତ ସାମନ୍ତ। ସେଭଳିଆ କିଛି କେସ୍ ମୁଁ ମୋ ଦୃଷ୍ଟି କେବେ ଆସିନି। ମୋ ଏରିଆରେ, ମୋ ନିର୍ବାଚନ ମଣ୍ଡଳୀ ତା KIIT college, engineering college, medical college, management college, ଆଦିବାସୀ ହରିଜନ କଲେଜ, ସେଭଳିଆ କିଛି ମୋ ଦୃଷ୍ଟିକି ଆସିନି। କିନ୍ତୁ ଅଚ୍ୟୁତ ସାମନ୍ତ ଜଣେ ଖୁବ୍ ଭଲ ଭଲ ମଣିଷ, ବହୁତ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ପ୍ରତିବର୍ଷ 40,000 ଆଦିବାସୀ ହରିଜନ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି, ଖାଇବା ପିଇବାକୁ ଦେଇ ଉପଯୁକ୍ତ ନାଗରିକ କରି ଛାଡ଼ୁଛନ୍ତି। ଯଦି ତାଙ୍କ ପରେ ଆସିଛି, ମୁଁ ଅନୁସନ୍ଧାନ କଲା ପରେ କହିବି।
ସୁର, ବର୍ତ୍ତମାନ ଚର୍ଚ୍ଚା ହେଉଛି କି ମନ୍ମଥ ରାଉତରାୟ ବିଜେପିକି ଯିବେ ବୋଲି ଗୋଟେ ଚର୍ଚ୍ଚା ଏବେ ଚାଲିଛି।
ଆଏ, ମୋ ପୁଅ, ମୋ ବ୍ଲଡ଼ ଏ ଜନ୍ମରେ ଯିବନି। ସେ ନବୀନ ପଟ୍ଟନାୟକକୁ ଚଏସ୍ କରିଛି ଲିଡର ହିସାବରେ। ତା ବାପା ହରେକୃଷ୍ଣ ମହତାବକୁ ଲିଡର ହିସାବରେ ଗ୍ରହଣ କରିଛି। ଆଜି ପର୍ଯ୍ୟନ୍ତ ମହତାବ ମଲେ ମଧ୍ୟ 125ତମ ଜୟନ୍ତୀ ନଭେମ୍ବର 21ରେ ପାଳନ ହେବ। ଜିଥିଲା ବେଳେ ତାଙ୍କୁ ପୂଜା କରିଛି ମହତାବଙ୍କୁ, ମଲା ପରେ ପୂଜା। ମୁଁ ତାକୁ ସେଇଆ କହିଛି। ସେ କହିଛି, ବାପା, ମୁଁ ଜିଥିଲା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପୂଜା କରିବି, ସେ ଚାଲିଗଲେ ମଧ୍ୟ ପୂଜା କରିବି। ଆଉ ସେ ଏ ଦଳ ସେ ଦଳ ଲୋକ ସେ ନୁହଁ। ଏ ବ୍ଲଡ଼ କେବେ ନଟର ପଟର ବ୍ଲଡ଼ ନୁହଁ।
ଭାଇ, ଏବେ ଦେଖିବାକୁ ମିଳୁଛି ମନ୍ମଥ ରାଉତରାୟ ହାରିଗଲା ପରେ କ'ଣ ଏବେ ଆକ୍ଟିଭ ନାହାନ୍ତି କି ପଲିଟିକ୍ସରେ?
ପୁରା ଏ ଯେଉଁ 15 ମାସ ହେଇଗଲା ରେଜଲ୍ଟ ବାହାରିବା 20 ଦିନ, ସେ 19 ଦିନରେ ଲୋକଙ୍କ ପାଖକୁ ଯାଇଛି। ଯେତେ ଦୋଳି ରଜ, ଯେତେ ମହୋତ୍ସବ, ଯେତେ ମେଳା, ଏଇନା ଡ୍ରାମା ସିଜିନ୍, ସବୁ ଗାଁ ଡ୍ରାମାକୁ ଯାଉଛି। ସେ ହାରିଲେ ଯିବ, ଜିତିଲେ ଯିବ। ଏବଂ ଲୋକସଭା ଭୁବନେଶ୍ୱର 4ଟା ଜାଗା ବୁଲିବ, 7ଟା ଜାଗା ନିର୍ବାଚନ ବୁଲୁଛି, ବୁଲିବ, ଲୋକଙ୍କ କାମ କରିବ, ଦୁଃଖ ସୁଖରେ ପହଞ୍ଚିବ।
ଏବେ ଶୁଣିବାକୁ ମିଳୁଛି ସେ ବିଜେପିରେ ଜଏନ୍ କରିବେ।
ଏଗୁଡ଼ା ଶସ୍ତା କଥା। ତା ବୋପା, ତା ମାନେ ମୁଁ ସୁର ରାଉତରା ଜଣକୁ ଚଏସ୍ କଲି, ଡକ୍ଟର ମହତାବ ମୋ ଲିଡର। ସେ ମଲେଣି, 115ତମ ଜୟନ୍ତୀ ନଭେମ୍ବର 21ରେ କରିବ। ଇଏ ତା ପୁଅ। ତା ଯିବା ପୂର୍ବରୁ ମୁଁ ତା ପଚାରିଲି, କାହାକୁ ପସନ୍ଦ କରୁଛୁ? ନା, ମୁଁ ନବୀନ ପଟ୍ଟନାୟକ ପସନ୍ଦ କରୁଛି। ମୁଁ କହିଲି, ମଲେ ବି ତାକୁ ପସନ୍ଦ କରିବୁ ନା? ହଁ। ତେଣୁ ସେ ତାକୁ ଛାଡ଼ିବାର ନାହିଁ, ପବ୍ଲିକଙ୍କ ସାଥିରେ ରହିଛି। ଧନ୍ୟବାଦ ଦେବି ବାଳକାଟି, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ 4,23,000 ଲୋକ ଭୋଟ ଦେଇଛନ୍ତି। ଆଉ 10-15 ହଜାର ପାଇଁ ଚାରିଥର ଆଇଲା ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର, ହେମା ମାଳିନୀ, ତିନିଟା ମୁଖ୍ୟମନ୍ତ୍ରୀ। ଥୁ, 12,000 ଭୋଟରେ ହାରିଛୁ। ଟୋକା ପୂରା ମାତିଛି, ମାତିବ 2029 ପାଇଁ। ତାର ଲିଡର ନବୀନ ପଟ୍ଟନାୟକ ମାତି ଚାଲିଛି।